କେମିତି ନା କିଏ କହିଲେ?
ନାଇଁ, ମେଡ଼ିକାଲକୁ ଯାଇଥିଲେ ଜଣେ କହିଲା। ଆଉ ମେଡ଼ିକାଲ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ନେଇନ?
ନେଇଛନ୍ତି।
ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଛ?
ତିନିଟା।
ତିନିଟା ଇଞ୍ଜେକ୍ସନ୍ ନେଲ। କେଉଁଠି ତମେ ଥିଲ କି ତମକୁ ସାପ କାମୁଡ଼ିଲା?
କାମ କରୁଥିଲି, ବାଡ଼ି କାମ କରିବାକୁ ଯାଇଥିଲି ତ, ସଫାସୁତୁରା କରୁଥିଲି।
କେଉଁଠିକି?
ଏଇ ଆଙ୍କ ଘରେ, ଏଇ ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ।
ଆମ ଘରଟା ଉଠି।
କାହା ଘରକୁ ଯାଇଥିଲ?
ତାଙ୍କ ନାଁ କ'ଣ?
ଅଦ୍ୱୈତ ପଣ୍ଡା?
ନାଇଁ।
ଅଦ୍ୱୈତ ପଣ୍ଡା ନୁହଁ, ଆମର।
ଯୋଉ ଘରଟା, ବଡ଼ ଗେଟ୍ଟା।
ହଁ, ସେଇଠି କାମ କରୁଥିଲ। ତାପରେ କ'ଣ ହେଲା?
ମୁଁ ଘାସ ପଲା ଭିତରେ ତିନିଟା ଥିଲେ, ତିନିଟା ଗୋଟେ ଦୁଇଟା ପଳେଇଲେ। ଏଇ ଘାସ ସହିତ ମୋତେ ଧରି ସେ ବୁଲି କାମୁଡ଼ି ଦେଇଛି ଆଉ।
ତାପରେ?
ତାପରେ ଆମ ହାତ ଆଉ କିଛି କାମ କଲାନି, ପୁରା ବଧିରା ହେଇଗଲା। ସେଠୁ ସିଏ କହିଲେ ଯେ ମେଡ଼ିକାଲ ଯିବା ଚାଲ, ମେଡ଼ିକାଲ ନେଇଯିବି। ନେଇ ବ୍ଲଡ଼ ପରୀକ୍ଷା କରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ।
କ'ଣ ବିଷ ଅଛି ବୋଲି କହିଲେ ଡାକ୍ତର?
ଡାକ୍ତର କହିଲେ ବ୍ଲଡ଼ରେ କିଛି ବାହାରିନି।
ସାପଟା?
ସାପଟା ମରିଗଲା।
ସାପଟା ମରିଯିବାର ଦେଖିଛ ତମେ?
ମୁଁ ନେଇକି ମେଡ଼ିକାଲ ଯାଇଥିଲି।
ସାପକୁ ବି ମେଡ଼ିକାଲ ନେଇକି ଯାଇଥିଲ?
ଡବାରେ ପୁରେଇକି।
ସାପ ମରିଗଲା, କିନ୍ତୁ ତମର କିଛି ଏମିତି ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ହେଲା ପରେ ଅସୁସ୍ଥ ଅନୁଭବ କରୁଛ?
ନା, କିଛି ନାହିଁ ଯେ, ଖାଲି ଟିକେ ନିଦ ନିଦ ଲାଗୁଛି।
ଶୋଇବାକୁ ତ ମୁଁ ମନା କରୁଛି ଟୋଟାଲ।
ସିଏ ତାଙ୍କୁ ପଚାରୁଛନ୍ତି।
ତାହେଲେ କାମ କରିବାକୁ ଯାଇଥିଲା ବେଳେ ସାପଟା କାମୁଡ଼ିଲା ନୁହଁ? ଓହୋ।
ସିଏ ବି ଏକ।
ତାହେଲେ କାମୁଡ଼ିଲା ଏଇଠି ଆମ ବସ୍ ଷ୍ଟାଣ୍ଡ ଆଗରେ କିଣି କାମ କରୁଥିଲ। ତୁମ ଭଲ ନାଁଟା କ'ଣ?
ଦୁର୍ଯ୍ୟୋଧନ ମହାନ୍ତି।
ଦୁର୍ଯ୍ୟୋଧନ ମହାନ୍ତି। ବୟସ କେତେ ହେବ?